ଦେ। କୋଉଠି ସବୁ ଜିନିଷ ପତ୍ର ନେଇ ରଖିଦଉଛୁ, ଖୋଜିଲା ବେଳକୁ ପାଉନି। ତମେ ଗାଧେଇ ସାରିଲଣି? ଗାଧେଇନ? କାହିଁକି? ତ କହିପାରୁନି ଠିକ୍ ସେ। ସେ ଖାଲି ଆଜି ମାନେ ଡ୍ରେସ୍ ବଦଳେଇଛି, ଚେଞ୍ଜ କରିଛି, ତ ଆଜି ଗାଧେଇନି, ବର୍ଷା ହେଉଛି, ସେ ସେଇ କଥା କହୁଛି। ଆଜ୍ଞା। ଆଜ୍ଞା। ସେ ପକେଟ୍ ଇନ୍ ହେଉଛି। ସେ ଉପରଟା ଟିକେ ଲଙ୍ଗ ଅଛି ତ, ସେଥିପାଇଁ ମୁଁ ଇନ୍ କରିଦେଉଛି। ଗରମ କରିକି ତାକୁ ଟିକେ ପିଆଇକି ଶୁଆଇଦେବା। ସେ ବହୁତ ବେଳା ଉଠି ଯାଇଛି, ତ ଏପଟ ସେପଟ ହେଉଛି। ତ ଦେଖନ୍ତୁ, ଏଇଟା ହେଉଛି ଆମର କାଲିର ଘାଣ୍ଟ। ତ ଏତିକି ବଳିଛି, ମୁଁ ଆକୁ ଫ୍ରିଜରେ ରଖିଦେଇଥିଲି, ତ ବହୁତ ସମୟ ହେଲାଣି, ତାକୁ କାଢ଼ି ଦେଇଛି। ଥଣ୍ଡା ହେଇକି, ମାନେ ଥଣ୍ଡା ବହୁତ ଥିଲା, ତ ତାକୁ କାଢ଼ି ଦେଇଛି, ବହୁତ ସମୟ ହେଲାଣି। ମୁଁ ବାପା କହିଲେ କି ମୁଁ ଖାଇବିନି, ତ ମୁଁ ଯେତିକି ଖାଇବି ମୁଁ ସେତିକି ବାହାର କରି ଟିକେ ଗରମ କରିଦେବି। ତ ଗରମ କରି ୟାକୁ ଖାଇଦେବି। ନା ନା, ସେଇଟା କଞ୍ଚା ଅଛି। ହୁଁ, ସେ ବାନାନା ଭଲ ପାଉଛି ଖାଇବାକୁ, ତ ସେ ସେଥିପାଇଁ ବାନାନା ଖୋଜୁଛି। ଆଜ୍ଞା ଆଜ୍ଞା। ନୂଆ ମାମା, ହଁ, ମଝିରେ ମଝିରେ ନୂଆ ମାମା ମୋତେ ଡାକେ। ଆମ ଝିଅ ହେଇକା ମୋତେ ଡାକନ୍ତି ନୂଆ ମାମା, ସେ ସେଥିପାଇଁ ମୋତେ ଡାକୁଛି ନୂଆ ମାମା। ସେଇଟା କାହିଁ କଢ଼ା ହେଉଛି? ହଁ, ପୋଇ ତ ସମସ୍ତେ ଜାଣିଛନ୍ତି। ସେଇଟା ଥୋଇଦେ, ଏଇ ଥଣ୍ଡା ବାହାରି ଯାଉଛି ଫ୍ରିଜ୍ରୁ, ତୋତେ ଥଣ୍ଡା ହେବ। ଖୋଲିକି ଫ୍ରିଜ୍ଟାକୁ ଖୋଲିକିନି ସେ ପଶିକି ରହୁଛି, ଜାଣିଗଲାଣି ସବୁ, ବାର ବାର ଖାଲି ସବୁ ଖୋଲି ଖାଲି ପକଉଛି। ଉଠୁ। ସେଟା ତାତିଛି, ମୁଁ ଏଇଥିପାଇଁ ଚୁମୁଟରାରେ ନେଇଯାଉଛି, ଏଇଥିରେ ଏମିତି ଖାଇଦେବି, ଆଉ କେଉଁଥିରେ ବାହାର କରିବିନି। ଏ ଧନରେ ଆ ଖାଇବା। ର। ଏ ଘାଣ୍ଟ ଦେହରେ ଏମିତି ମୁଢ଼ି ଗୋଳେଇ ଖାଇବେ, ଦେଖିବେ ବହୁତ ଟେଷ୍ଟ। ବା ସେମିତି କର ନା, ମୁଢ଼ି ସିପିଯିବ ବା। ତାପରେ ଉଠିଲେ ଯାହା ଯେମିତି ହବ। ପଡ଼ିବୁ ବା। କି ନଡ଼ିଆ ବାହାର କରିବା ଦରକାର ନା, ତମେ ଘର ଭିତରକୁ ପଳେଇ ଆସ। ଆଇଲୁ ବାବା। ତ ସେ ଖାଲି କହୁଛି ମୁଁ ବୁଲିବି, ଖାଲି ବୁଲିବି। ତ ଇଏ ଆମର ହେଉଛି ବ୍ଲାକ୍ ଟି। ବାପା ନିଅ। ଚାଲ। ବହୁତ ଚେଷ୍ଟା ପରେ ମୋତେ ଏ ପିଲାଟି ଶୋଇଲାନି, ଉଠିକି ପଳେଇ ଆଇଲା। ମୋତେ କହୁଛି ଚାଲ ରୋଷେଇ କରିବା। ହଉ, ଜେଲି ଆସିଲେ ନେଇଯିବ, ଜେଲି ନେଇଯିବ, ଟିଫିନ୍ ନେଇଯିବ। ବାବା ଲୋ, ଜେଲି ଟିଫିନ୍ ନେଇଯିବ, ଦିଅ। ଥାଉ ଥାଉ, ସେତିକି ବାଜା ବଜାଅ, ଥାଉ। କିଏ କିଏ? କ୍ୟାଟ୍। ଆଚ୍ଛା, ତ ଯାଉଥିଲ ତମେ ଏମିତି ହେଲ କାହିଁକି? ଚାଲ। ଏକ କରି ଦେଖନ୍ତୁ କେତେ ଜୋର ବର୍ଷା ହେଉଛି ପୁରା। ହଉଥିଲା, ଏବେ ଟିକେ ଛାଡ଼ିଛି, ତ ଅନ୍ଧାର କରି ପୁଣି ଆସିଲାଣି, ପୁଣି ବର୍ଷା ହେବ। ଆଜ୍ଞା, ଛାଡ଼ିଗଲାଣି। ହଉ, ଘରେ ପରିବା ସବୁ ଅଛି, ତ କ'ଣ ରାନ୍ଧିବି କ'ଣ ରାନ୍ଧିବି ଏମିତି ଭାବିକି ହଉଥିଲି। ତ ବାପା କହିଲେ କି ସଜନା ଶାଗ ତରକାରୀ କରିବ।
ମୁଁ କହିଲି ହଉ ଆଣ। ତ ସଜନା ଶାଗ ଆଣିକି ଦେଲେ। ତ ଆଜି ମୁଁ ଭାବିଛି ଡାଲି ତ ସବୁଦିନ ହେଉଛି, ଯିଏକି ପୁଅ ଖାଉଛି ଭାତ ଡାଲି ଟିକେ, ତ ଡାଲି ସବୁଦିନ ହେଉଛି। ତ ଡାଲି, ଏଇ ସଜନା ଶାଗ, ସାରୁ ଆଳୁ ବାଇଗଣ ପଡ଼ି ଗୋଟେ ତରକାରୀ ହେବ। ତ ଚାଲନ୍ତୁ, ବର୍ଷା ବି ଆସିଲାଣି ବହୁତ ଜୋରସେ। ଆମର ତ ଆପଣ ତ ଜାଣିଛନ୍ତି ଆମ ଚୁଲିଟା ଏଇଠି, ଆପଣ ତ ଜାଣିଛନ୍ତି, ମୁଁ ଆପଣଙ୍କୁ ଦେଖେଇଛି। ତ ବର୍ଷା ଆଇଲାଣି, ଛିଟା ମାରିକି ସବୁ ଓଦା ହେଇଯିବ। ତ ମୋର ଖାଲି ବାସ୍ ଭାତଟା ହେଇଯାଉ, ହେଇଗଲେ ଆଉ ପଛେ ବର୍ଷା ହେଲେ କିଛି କଥା ନାହିଁ, ମୁଁ ଆଣି ଗ୍ୟାସ୍ରେ କରିଦେବି। ତ ଭାତଟା ହେଇଯିବା ଦରକାର। ତ ଚାଲନ୍ତୁ, ବହୁତ ଲେଟ୍ ହେଇଗଲାଣି, ମୁଁ ପଟାପଟ ରୋଷେଇ ସାରିଦେବି। କ'ଣ ସେ କରୁଛି? ଶାଗ ବଛା ହେଉଛି ମାମା ସହିତ। ଧନ, ସେ କ'ଣ ହେଉଛି?
ଶାଗ ଛଡ଼ାଉଛି।
ଶାଗ ଛଡ଼ା ହେଉଛି? ମୁଁ ତମକୁ କହିଲି ଶାଗ ଛଡ଼େଇବାକୁ? ଆଉ ଚୁଲି ଲିଭିଗଲା ବାବା।
ଆଡ଼କୁ
ଆଡ଼କୁ ଅନଉଛ, ସେଇଥିପାଇଁ ଲିଭିଗଲା। ଓ ଆଚ୍ଛା, ହଉ। ହଉ, ଲଗଉଛି। ତ ଇଏ ଆମର ଚାଲିଛି ଏବେ ସଜନା ଶାଗର ଛୁଙ୍କ। ତ ମୁଁ କିଛି ଆଉ ତାର ପ୍ରୋସେସଟା ଆପଣମାନଙ୍କ ସହ ସେୟାର କଲିନି, ସେମିତି ନର୍ମାଲ ରୋଷେଇ ତ କିଛି କଲିନି। ବାଏ ବାବା, ଓଦା ହନା ଧନ, ଓଦା ହନା। ଦେଖିବେ ନା କି ତ ପାଣି ଦେଖିଲେ ତାର ପୁରା ନାନା ବାୟା। ତ ଇଏ ହେଇଗଲା, ମୁଁ ବି ଟେକିକି ନେଇଯିବି ଘରକୁ। ସଜନା ଶାଗର ସ୍ମେଲଟା ବହୁତ ଭଲ ହେଉଛି। ତ ରୋଷେଇ ଓକେ। ଚାଲନ୍ତୁ, ବାପାଙ୍କୁ ଡାକି ମୁଁ ଖାଇବା ପିବାକୁ ଦେଇଦେବି, ତାପରେ କ'ଣ କେମିତି ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଜି ନସୁଆ ହେଇକି ଏଇ କାମ ହେଉଛି ସବୁ ଦିଲୁ। ସେ କ'ଣ ହେଉଛି ଦେଖନ୍ତୁ, ମାଟି ଆଣି ଥୋଇ ବସିଛି ସେ କଢ଼େଇ ରୋଷେଇ କଥା ତାକୁ ଆଣି ଚୁଲି। ହଉ ହଉ, କଢ଼େଇ ତାତିଗଲାଣି ଯେ। ହଉ, ଇଏ କି ରୋଷେଇ ହେଉଛି? ଆଁ ଏଇ ମୁଗଟା ଭଜା ହେବ। ଏଇଟା ହେଉଛି କାଲିର ଯେଉଁ ଗଜା ମୁଗଟା ଆମ ଘାଣ୍ଟ ପାଇଁ ହେଇଥିଲା, ତ ଏତିକି ବଳିଥିଲା। ମୁଁ କେମିତି ପିଆଜ ପକାଇ ଭାଜିବି, ଆଉ ଟିକେ ଲୁଣ ହଳଦୀ ପକାଇ ଟିକେ ସିଝେଇ ଦେଇଛି, ତାପରେ ଭଜା ହେବ। ଆଜ୍ଞା, ଇଏ କେମିତି ହେଉଛି କାଖ ହେବା ପାଇଁ ଛିଡ଼କିବ ଜମା ଆସେନା। ତାକୁ ଏତିକି ଦେଇଥିଲି ଖାଇବାକୁ, ମୋତେ ଆଣିକି କହୁଛି ମାମା ଏଇଟା ରାଗ, ଏଇଟା କ'ଣ ଲୁଣିଆ ଲାଗୁଛି ନା ମିଠା ଲାଗୁଛି? ମୁଁ ତମକୁ କେମିତି ଲାଗୁଛି ନା ମୋତେ ଲୁଣିଆ ଲାଗୁଛି? ଆଜ୍ଞା, କାଖେଇ ହଉ। ଇଏ ଭଗବାନ ଭଗବାନ ଭଗବାନ। କିଏ ପଚାରକୁ କ'ଣ କରୁଛନ୍ତି?
କ'ଣ କରୁଛନ୍ତି?
କ୍ୟାମେରାକୁ ଯାଇ ପଚାରୁନ।
କ'ଣ କରୁଛନ୍ତି?
ମୋ ମାମା ଏଠି ମୁଗ ଗଜା ଭାଜୁଛନ୍ତି।
ମାମା ଏଠି ମୁଗ ଭାଜୁଛନ୍ତି।
ଆମେ ଖାଇବୁ।
ଆମେ ଖାଇବୁ, ମୁଁ ଦେବୁନି।
ତମକୁ ଦବୁନି। ଆପଣମାନେ ଆସନ୍ତୁ ଖାଇବେ।
ଆପଣ ଖାଇବେ।
ଆଉ ତମକୁ ଦବୁନି, କିଛି ଦବନି କାହାକୁ ସିଏ, ତାର ସବୁ ସରିଯିବ। କେମିତି କାଖ ହେଇଛି, ମୁଁ କେମିତି ଭାଜୁଛି ଦେଖନ୍ତୁ ଟିକେ।
ମୁଁ ପଡ଼ିଗଲି।
ତ ଦେଖନ୍ତୁ, ଆ ଦେହରେ ଲାଷ୍ଟକୁ ଟିକେ ଲଙ୍କାଗୁଣ୍ଡ ପଡ଼ିବ। ପୁଅ ଖାଇବ ତ ମୁଁ ଲଙ୍କାଗୁଣ୍ଡ ପକେଇନି, ଗୋଟେ ଲଙ୍କା କେମିତି ଛିଣ୍ଡେଇକି ପକେଇ ଦେଇଛି। କିନ୍ତୁ ଲାଷ୍ଟକୁ ଲଙ୍କାଗୁଣ୍ଡ ପଡ଼ିଲେ ବହୁତ ଭଲ ଲାଗେ ଗଜାମୁଗ ଭଜାଟା।
ଗୋଟେ
ଜେଜେଙ୍କୁ ଭଜା, ଜେଜେ ଆସ ଖାଇବ ଯା। ଆମର ଟେଷ୍ଟି ଟେଷ୍ଟି ଗଜାମୁଗ ଭଜା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସେଇଠି ଖାଉନୁ, ନହେଲେ ନା ଗୋଟେ ଚାମଚ ନେଇ ମୋ ସାଙ୍ଗେ। ହାତ କଣ ହେଇଯାଉଛି? ହାତ କ'ଣ ହେଉଛି? ବଢ଼ିଆ ଲାଗୁଛି, ସୁପର। ଟିକେ ନେ, ଟିକେ ନେ। ଥଣ୍ଡା ହେଲା ବେଳକୁ ଶେଷ ହେଇଯାଇଥିବ।
ଆଜ୍ଞା।
ଟୁଙ୍ଗୁରୁ ଭଳ।
ଟୁଙ୍ଗୁରୁ ଭଳ।
ବସିବ।
ଟୁଙ୍ଗୁରୁ ଭଳ କରିବ ଖେଳ। ନିଅ ବା ନିଅ।
ଗୁଡ ଭଳ ବସୁ ଟୁଙ୍ଗୁରୁ ଭଳ।
ନାଇଁ, ନେ ଟିକେ ନେ, ଟିକେ ଟେଷ୍ଟ କର। କାହିଁକି?
ତାତି ଦେଇଛି।
ନା ନା, ଥଣ୍ଡା ହେଇଯିବ, ଦେଖୁନୁ, ଥରେ ଟ୍ରାଏ କର ଦେଖେ, ନେ। ତା ରଙ୍ଗକୁ ଟିକେ ଦେଖନ୍ତୁ। ତ ଚାଲନ୍ତୁ, ଆସିକି ରାତି 9ଟା ହେଲାଣି। ତ ଏଇ ପିଲାଟା ମୋତେ ଏମିତି ଦିନ ତମାମ ଜଗିକି ରହିଛି, ଶୋଇବାର ନାଁ ଗନ୍ଧ ହିଁ ଧରୁନି। କହୁଛି ମୁଁ ଶୋଇବି ହିଁ ନାହିଁ, ଖାଲି ଏମିତି ଦିନ ଯାକ ଏପଟ ସେପଟ ହେଉଛି। ତ ଚାଲନ୍ତୁ, ମୋର ଏଠି ପରିବା ସବୁ ଏମିତି କାଢ଼ିକି ରଖିଦେଇଛି, ଯେଉଁଗୁଡ଼ାକି ସନ୍ତୁଳା ପାଇଁ। ଏ ଦେଖନ୍ତୁ, ଆଉ ଇଏ ଏମିତି ବସିକି ରହିଛି ଏମିତି ଜଗିକି, ଆଉ ସିଏ ଶୋଇବନି, ବହୁତ ଲେଟ୍ କରିଛି। ତ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟିକୁ ୱାଇଣ୍ଡ ଅପ୍ କରିଦେଉଛି। ତ ପୁଣି ଦେଖା ହେବା କାଲିର ସକାଳ ଆଉ ଏକ ନ୍ୟୁ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ନମସ୍କାର।